ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ମୋ ମମିକି ଆଜି ପ୍ରବଳ ନିଦ, କାହିଁକିନା ମୋ ମମି ରାତି 4ଟାରୁ ଉଠିକି ବସିଛି। କାହିଁକି ମମି?
ମୋତେ କାହିଁ ଏକ ଲାଗିଲା, ଉଠିଥିଲି ଆଉ ନିଦ ହେଲାନି, ଆଉ ଶୋଇନି। ଆଉ ଏବେ ନିଦ ଲାଗୁଛି।
ଏବେ ପ୍ରବଳ ନିଦ। ମମି ତାର ଗଧ ଭଳିଆ ଖାଲି ଏଠି ଗଡ଼ି ପଡୁଛି, ସେଠି ଗଡ଼ି ପଡୁଛି।
ଧୂଳି, ଧୂଳିରେ ଶୋଇ ପଡୁଛି, ଖଟରେ ଶୋଇ ପଡୁଛି, ପାଉଛ ଉପରେ ଶୋଇ ପଡୁଛି।
ଏତେ ଏତେ ମୋ ମମିକି ନିଦ।
ପାଉଛ ଉପରେ ଶୋଇ ପଡୁଛି।
ଆଖି ଦେଖି ଜାଣିପାରୁଛ ମୋ ମମି କେତିକି ନିଦ।
କିନ୍ତୁ ସମସ୍ତେ ଗାଳି।
କୁକୁର ଛୁଆ ଭଳିଆ ଯାଉଛି, ଏଠି ଶୋଇ ପଡୁଛି, ସେଠି ଶୋଇ ପଡୁଛି, ଏଠି ଗଡ଼ି ପଡୁଛି, ସେଠି ଗଡ଼ି ପଡୁଛି, ଏତେ ଏତେ ନିଦ। ଆଉ ସାଙ୍ଗମାନେ, ଗୋଟେ ଜିନିଷ ଦେଖାଉଛି ସକାଳୁ ସକାଳୁ କ'ଣ ହେଇଛି।
କୁହନ୍ତି।
ଏଇଟା ଦେଖନ୍ତୁ ସାଙ୍ଗମାନେ, କ'ଣ ହେଇଛି ମୋ ହାତ, କେତେ ବ୍ଲଡ଼ ବାହାରିଛି ଏଇଠି ସକାଳୁ ସକାଳୁ। 2-3 ଦିନ ତଳେ ଏଇଠି ମୋର ଛିଡ଼ି ଯାଇଥିଲା, ଏଇଟା ଖଣ୍ଡିଆ ହେଇଥିଲା। କିନ୍ତୁ ଏବେ ଗୁଡୁଲିର ପଞ୍ଜୁରୀ ସଫା କଲାବେଳେ ବାଜିକି କେମିତିଆ ବ୍ଲଡ଼ ବାହାରିଛି ଏଇଟା କେମିତି ଦେଖିନି, କେମିତି ହେଇଛି ଦେଖିନି।
ଆଉ ହଁ, ଠୁଳ ହେଇଯିବ ବ୍ଲଡ଼ଟା।
ବ୍ଲଡ଼ ବାହାରିଛି କେତେ ମାତ୍ରାର। ସକାଳୁ ସକାଳୁ ଏମିତିଆ ପରିସ୍ଥିତି ହେଲା। ଆଜି ମୁଁ ଦିନ ସାରା ଅଛି।
ଦିନ ସାରା ଅଛି।
ଆଜି ମୁଁ କାହା ମୁହଁ ଚାହିଁଚିନି ସକାଳୁ ସକାଳୁ ଉଠିକି। ସକାଳୁ ସକାଳୁ ମୋର ଆଜି ଏମିତିଆ ଖଣ୍ଡିଆ ହେଲାଣି। ମୋର ଖଣ୍ଡିଆ ହେଇଥିଲା, ପୁଣି ଗୁଡୁଲି ପଞ୍ଜୁରୀ ସଫା କରୁ କରୁ ପୁଣି ଏମିତି ବ୍ଲଡ଼ ବାହାରିଲା। ସେ ପୁଣି ଜୋର ଜୋର ପୁଣି ପଡ଼ୁଛି।
ଆଉ ଥରେ ବି ଖଣ୍ଡିଆ।
ଆଉ ଥରେ ପୁଣି ଖଣ୍ଡିଆ ହେଲାଣି। କାହା ମୁହଁ ଚାହିଁଥିଲି ମମି ମୁଁ ଆଜି?
ତୁ ଉଠିକି ଫାଷ୍ଟ ବା ନାଣ୍ଡୁଲି ମୁହଁ, ମୋ ମୁହଁ, ବାବା ମୁହଁ।
ତମ ତିନି ଜଣ ମୁହଁ ଚାହିଁକି ମୋର ଏଇ ଦଶା ହେଇଥିଲା ମମି ଆଜି।
ତତେ ଖଡ଼ ଖଡ଼ କରି ଉଠଉଛନ୍ତି ଯା।
ହଁ, ଆମ ପୁଅ ଯୋଉ ଆମ ପ୍ରିୟାଂଶୁ, ସେ ତ ମାମୁଁ ଘରକୁ ପଳେଇଲା ଆଜି ସକାଳୁ। ସେଥିପାଇଁ ସିଏ ଆମର ଏଇନେ ଭିଡ଼ିଓରେ ଆଉ ଆସିପାରିବନି 8-10 ଦିନ।
ନା।
ଆପଣମାନେ ତାକୁ ଦେଖିବାକୁ ପାଇବେନି। ସେ ମାମୁଁ ଘରକୁ ପଳେଇଛି, ସେ ଦୁର୍ଗା ପୂଜା ପରେ ଯାଇକି ଆସିବ। ତ ସେଥିପାଇଁ ମୋତେ ଦେଖା କରିକି ଆସିଗଲା। କହିଲା, "ରିଙ୍କି ଉଠ, ମୁଁ ମାମୁଁ ଘର ଯାଉଛି, ନୂଆ ଡ୍ରେସ୍ ପିନ୍ଧିଛି," କହିଦେଇକି ଗଲା।
ଚକ ନେଇଛି ଯା।
ହଁ, ଚକୋଲେଟ୍ ଫୋନ୍ ନେଇକି ଯାଇଛି। ଏଇଆ ହେଉଛି ସାଙ୍ଗ କଥା। ମୁଁ ଯାଉଛି, ମୋର ଟିକେ ବ୍ରସ୍ ଫ୍ରସ୍ କରିଦିଏ, ମମି ଟିକେ କାଢ଼ା ବନେଇକି ଦେଇଦିଏ। ତାପରେ ପୁଣି ଆଜି ରବିବାର, ଆଜି ହାଟ ଫାଟ ପୁଣି ସବୁ ଅଛି।
ମୁଁ ରାତିରେ
ମମି ତାର ବସିକି ଏଠି ଜଳଖିଆ ଖାଉଛି ଏବେ। ରୁଟି, ହର୍ଲିକ୍ସ ଆଉ କ'ଣ ଝୁରି ଝୁରି ବୁନ୍ଦିଆ ବସି ତାର ବସିକି ଖାଉଛି। ଆଉ ଏଇଠି ତମର ପରିବା ସବୁ ଖେଳା ହେଇକି ପଡ଼ିଛି, ରଖା ହବ। ଏସବୁ ପରିବା ପଡ଼ିଛି, ଏପଟରେ ଆହୁରି ପରିବା ସବୁ ଅଛି। ବାବା ଯାଇକି ଜଲ୍ଦି ସବୁ ହାଟ ଆଜି ନେଇ ଆସିଛନ୍ତି ପରିବା, ତ ସେଇଥିପାଇଁ ସବୁ ପରିବା ଆଜି ପଡ଼ିଛି ଏଇଠି। ଆଉ ମୁଁ ଯାଉଛି ତାକୁ ସବୁ ଟିକେ ଫ୍ରିଜରେ ଏବେ ରଖିବା ସାଇଜ୍ କରିକି ନା ଆମେ କ'ଣ?
କ'ଣ କରିବି? ମାଛ ଆଜି, ମାଛ ଚିକେନ ସିଏ ତାକୁ ଧୁଆ ଧୁଇ ହବ।
ଏଠାରେ ପୁଣି ମୋର ଆସିଛି ଗୋଟାକର ଚିକେନ୍। ଏଠାରେ ମୋ ଚିକେନ୍, ଏଠାରେ ଆସିଛି ପୁଣି ମାଛ। ଇଏ ପୁଣି ଯାଉଛି ସବୁ ଧୁଆ ହେବ। ଧୁଆ ହେଇକି ରୋଷେଇ ଷ୍ଟାର୍ଟ ହେବ। ମୁଁ ସବୁ ଧୋଇ ଧୁଆକି ଆଣେ। ଧୋଇକି ଲୁଣ ହଳଦୀ ଗୋଳେଇକି ଭାଜିବା ପାଇଁ ହେଲା ରେଡ଼ି। ଆଉ ଏ ଚିକେନ୍ ବି ଧୁଆ ଧୋଇ ହେଇକି ପୁରା ଚିକେନ୍ ଅଛି। ଆଉ ଏଠି ମାଛ ବି ଭଜା ଷ୍ଟାର୍ଟ ହେଲାଣି। ଆଉ ମାଛ ହେଲା ପରେ ତାପରେ ଚିକେନ୍ ହେବ। କିନ୍ତୁ ଫାଷ୍ଟ ହେବ ଆମର ଇଏ ମାଛ ଭଜା। ମାଛ ଭଜା ପରେ ତାପରେ ଆମର ହେବ ଚିକେନ୍। ତ ସାଙ୍ଗମାନେ, ମାଛ ଫାଛ ଭାଜି ସାରିକି ଏବେ ମୁଁ ଚିକେନ୍ ବନଉଥିଲି। ମାନେ ଚିକେନ୍ ବନେଇ ନାହିଁ, ଖାଲି ମସଲା ପ୍ରିପେୟାର କରିବା ପାଇଁକି ଯାଉଛି। କିନ୍ତୁ ତା ଭିତରେ ମୋ ସହିତ ଗୋଟେ ଘୋଟାଲା ହେଇଗଲା। ଘୋଟାଲା ମାନେ ଏଇଟା ହେଲା, ଏଇଠି ମୁଁ ପିଆଜ ପୁରା ପକାଇ ଦେଇଛି। ତେଲ ପିଆଜ ପୁରା ହେଇଗଲାଣି ଚିକେନ୍ ପାଇଁ। ଆଉ ଏଠି ଚିକେନ୍ ଧୁଆ ହେଇକି ବି ଅଛି। ଏଠି ମାଛ ବି ପୁରା ଭଜା ହେଇକି ଅଛି। ଆଉ ଏଠି ଆଳୁ ବି ରଖିଦେଇଛି ଭାଜିକି। ମୋତେ ଟିକେ ଭଜା ଆଳୁ ଭଲ ଲାଗେ ବୋଲି, ଚିକେନ୍ ହଉ ମଟନ୍ ହେଉ, ମୋତେ ଭଜା ଆଳୁ ଭଲ ଲାଗେ ବୋଲି ମୁଁ ଆଳୁ ବି ରଖିଛି ଭାଜିକି। ଆଉ ଏଠି ଚିକେନ୍ ପାଇଁ ପିଆଜ ବି ରେଡ଼ି କଲିଣି ପିଆଜ ପାଇଁ। କିନ୍ତୁ ଘୋଟାଲାଟା କ'ଣ ହେଇଛି ନା, ମୋତେ ମାଲୁମ ନାହିଁ ଯେ କରେଣ୍ଟ ନାହିଁ ବୋଲି। ମୁଁ ତାକୁ କ'ଣ କରିଛି ନା, ଗ୍ରାଇଣ୍ଡର ଜାର୍ରେ ପୂରେଇକି ରସୁଣ ଅଦାକୁ ଗ୍ରାଇଣ୍ଡିଙ୍ଗ କରିବି ବୋଲି ତାକୁ ହେଉଛି ରଖିଦେଇଛି। ମାନେ ଗ୍ରାଇଣ୍ଡିଙ୍ଗ କରିବି ବୋଲି ଜାର୍ରେ ପୂରେଇକି ତାକୁ ଯାଇକି ମୁଁ ସୁଇ ଦେଲା ବେଳକୁ ଦେଖିଲା ବେଳକୁ କରେଣ୍ଟ ନାହିଁ। କରେଣ୍ଟ ନାହିଁ, ଆଉ କ'ଣ କରିମି ମୁଁ? ପିଆଜ ବି ହେଇଗଲାଣି। ତ ମୋତେ ବାଧ୍ୟ ହେଇକି ଏବେ ଯାଇକି ପୁଣି ଶିଳରେ ବାଟିକି ଆଣିବାକୁ ପଡ଼ିବ। ଅବଶ୍ୟ ଶିଳ ବଟା ମସଲା ବହୁତ ଭଲ ଲାଗେ, କିନ୍ତୁ ଟିକେ ଟାଇମ୍ ଟେକିଂ ଆଉ ଟିକେ ହାତ ଟିକେ ବଥା ଫଥା ହେବ। ତ ଏଇଟା ହେଲା କଥା, କ'ଣ କରିବା? କିନ୍ତୁ ଯେହେତୁ କରେଣ୍ଟଟା ନାହିଁ ଆଉ ମୁଁ ଜାଣିନାହିଁ। ଯଦି ବି ମୁଁ ଜାଣିଥାନ୍ତି, ତାହେଲେ ମୁଁ ଆଗରୁ ବି କରିକି ନହେଲେ ନେଇ ଆସିଥାନ୍ତି। ମାନେ ପିଆଜ ପକାଇବା ଆଗରୁ ଯାଇକି ମୁଁ ବାଟିକି ନେଇ ଆସିଥାନ୍ତି ଶିଳରୁ। କିନ୍ତୁ ମୁଁ ଜାଣିନି। ମୁଁ ଭାବୁଛି ହଁ, କରେଣ୍ଟ ବୋଧେ ଅଛି ନା ଅଛି, ଆଉ ମୋର ଆଉ ଲକ୍ଷ୍ୟ ନାହିଁ ଯେ କରେଣ୍ଟଟା ନାହିଁ ବୋଲି। ତ ପିଆଜ ଆସିକି ହେଇସାରିଲାଣି।
କିନ୍ତୁ ଦେଖିଲା ବେଳକୁ ଜାର୍ରେ ପୁରେଇ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଲା ବେଳକୁ ଆଉ କରେଣ୍ଟ ହିଁ ନାହିଁ। ତେବେ ବାଧ୍ୟ ଏବେ ଯାଇକି ପୁଣି ତରତରିକି ଯାଇକି ପୁଣି ଏବେ ଶିଳରେ ବାଟିକି ଆଣିତେ ପଡ଼ିବ। ଯାଏ ବାଟିକି ନେଇକି ଆସେ। ଯେଉଁ ଗରମକୁ ପୁଣି ଯେଉଁ ବଟା ବଟି ପରିଶ୍ରମ, କ'ଣ କରିବା, ଚିକେନ୍ ତ ଖାଇମି, ସେଥିପାଇଁ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ମୁଁ ଯାଇ ବାଟିକି ନେଇକି ଆସିକି ବନାଏ ଚିକେନ୍। ଆଉ ତ କରେଣ୍ଟକୁ ଅପେକ୍ଷା କଲେ ଆଉ କିଛି ହେଇପାରିବନି। କାଳେ କରେଣ୍ଟ ଆସିବ ନ ଆସିବ କିଛି ଗ୍ୟାରେଣ୍ଟି ନାହିଁ। କେତେ ସମୟ ଅପେକ୍ଷା କରି ବସିମି? ଆଉ ମୋ ପିଆଜି ବି ଏପଟର ହେଇଗଲାଣି। ମୁଁ ଯାଏ ସାଙ୍ଗେ ସାଙ୍ଗେ ବାଟିକି ନେଇକି ତାକୁ ଆସେ। ବାବା ଏବେ ଚାଲିଲେ ପୁଣି ଆଣିବା ପାଇଁ ଚିକେନ୍। ସକାଳେ ସକାଳେ ଚିକେନ୍ ହେଇଥିଲା, କିନ୍ତୁ ବାବା ନଥିଲେ, ଗୋଟେ କାମରେ ସେ ବାହାରକୁ ପଳେଇଥିଲେ। ଖାଲି ମମିର ମୋର ଥିଲୁ ଏକା। ମମିର ମୁଁ ଖାଇଥାନ୍ତି ଚିକେନ୍, ମମିର ଆସିଥିଲା ମାଛ। କିନ୍ତୁ ହଠାତ୍ ଆମ ଘରକୁ ଗେଷ୍ଟ ପଳେଇ ଆସିଲେ, ଆଉ ସେଥିପାଇଁ ଆଉ ତାଙ୍କର ପାଇଁ ଟିକେ ସଡ଼ନଲି, ଆମେ ତ ଜାଣିନଥିଲୁ ନା ସେ ଆସିବେ ବୋଲି, ସେଥିପାଇଁ ତାଙ୍କ ଖାଇବା ପିଇବାରେ ବ୍ୟସ୍ତ ରହିକି ଆଉ ଚିକେନ ଖାଇବା ଭିଡ଼ିଓ କି କ'ଣ ଆଉ କିଛି ସେଥିପାଇଁ କରିହେଇନି। ଡାଇରେକ୍ଟ ଏବେ ଆସିକି ଆମେ ଖାଇନୁ ବୋଧେ 2ଟା ବେଳେ ହେବ ନା?
2ଟା ହେଇଯିବ।
2ଟା ବେଳେ, 1ଟା ବେଳେ ଆମେ ଗାଧେଇକି ପୂଜା କରିନି, ତାପରେ ଆମେ 2ଟା ବେଳେ ଖାଇନୁ। ଖାଇ ଖୁଆ ସାରିକି ରେଷ୍ଟ ନେଇକି ଏବେ ଆସିକି ଟିକେ ମୁଁ ଭିଡ଼ିଓ ବନଉଛି। ମାନେ ଏତେ କାମ ଥିଲା। ମୋ ମମିର ଆଜି ପୁରା ଗୋଡ଼ ବଥା, ସେ ଚାଲି ଚାଲିକା। କାହିଁକିନା ସଡ଼ନଲି ଯେହେତୁ ପଳେଇ ଆସିଲେ ଗେଷ୍ଟ, ଆମେ ଆଗରୁ ଜାଣିଥାନ୍ତେ ପ୍ରିପାରେସନ୍ କରିଥାନ୍ତୁ, ଆମେ ଜାଣିନଥିଲୁ ନା, ତ ସେଥିପାଇଁ ସଡ଼ନଲି ଆଉ କ'ଣ କରିମୁ, ସେଥିପାଇଁ ତରବର ତରବର ହେଇକି ସବୁ କର ନା ନା।
ହଁ, ଶୀଘ୍ର ଶୀଘ୍ର ଆସୁଛନ୍ତି, ଖାଇବେ। ଖାଇବେ।
ପୁଣି ଲଞ୍ଚ ଟାଇମ୍ ବି ହେଇଗଲାଣି ନା, ଆଉ ଟାଇମ୍ ବି ନଥିଲା, 12ଟା 15, ଲଞ୍ଚ ଟାଇମ୍ ବି ହେଇଗଲାଣି। ଆଉ ତରବରି ତରବରି ସବୁ ବନା, ଆଉ ସେଥିପାଇଁ ବହୁତ ଲେଟ୍ରେ ଆମେ ଖାଇନୁ, ଆଉ ଲେଟ୍ ବି ହେଲା। ଆଉ ଖାଇବା ପିଇବା ଭିଡ଼ିଓ ଆଉ କ'ଣ ବନେଇମି, ସେଥିପାଇଁ ତରବରି ଆଉ କିଛି ବନେଇ ପାରିଲିନି। ଏବେ ଡାଇରେକ୍ଟ ଆମେ ସନ୍ଧ୍ୟାବେଳେ ଆସିକି ଭିଡ଼ିଓ ବନଉଛୁ। ଏବେ ଯାଉଛି ଏଠିକି ଆମ ଗୁଡୁକୁ ବାହାର କରିଦେମି, ଆଉ ବାବା ଗଲେ ଫେର ଚିକେନ୍ ଆଣିବା ପାଇଁ, ଚିକେନ୍ ଖାଇମି ବୋଲି। ଆଉ ତାପରେ ପୁଣି ଛକ ଗଲେ ଚିକେନ୍ ଆଣିତେ। ହଁ, ମୁଁ ତାର ବସିକି ଏଠି ପାନ ଖାଉଛି, ଆଉ ପାନ ଖାଉଛି। ଯାଉଛି ମୁଁ ଟିକେ ଗୁଡୁ ଖୋଲିଦିଏ, ଖୋଲିକି ଟିକେ ମୋର ମାର୍କେଟ ଯିବାର ଅଛି। ଯଦି ତ ମୁଁ ମାର୍କେଟ ଗନି ତାହେଲେ କ'ଣ କ'ଣ ଆଣି ଦେଖେଇମି, ଯଦି ମୁଁ ନ ଗନି ତ ନାହିଁ ଆଉ ନ ନା କ'ଣ।
ନା, ସେଇଟା ଠିକ ନା।
ଯାଉଛି ଏବେ ଟିକେ ଗୁଡୁ ଖୋଲିଦେବା। ଗୁଡୁ ସକାଳୁ ଟିକେ ବାହାରିଥିଲା, ଆଉ ଦିନ ସାରା ବାହାରିନି। ଏବେ ଆମ ଗୁଡୁ ଆସିକି ବାହାରେ ବୁଲୁଛି। ସେ ବାହାରେ ବୁଲିବ କ'ଣ, ସବୁ ଚପଲ ଫପଲ ସବୁ କାମୁଡ଼ିବ, ସବୁ ବଦମାସ ହବ, ତାର ହେଉଛି ଏଇଟା କାମ। ଆ ପଳିଆ, ଆ ଆ ପଳିଆ ଏଠିକା ଆ। ତୁ ନାକ ଶୁଙ୍ଗୁ ଶୁଙ୍ଗୁ କରୁଛି ଦେଖିନି।
ଥଣ୍ଡା ହେଇଯିବ।
ନା, ତାଙ୍କ ନାକର ସେମିତିଆ, ସେ ଏମିତି ସବୁବେଳେ ନାକଟା ହଲ ହଲ କରୁଥିବ।
ଓହୋ।
ଆ ପଳିଆ ଆ। ତାକୁ ଏମିତି ଗେଲ କନେ ପୁରା ରହିବ। ରାଗି ଯାଇଛି ମମି। ମାର୍କେଟ ଏବେ ଆସିକି ପହଞ୍ଚିନି। ଏବେ ଆସିକି ପହଞ୍ଚିଲା ବେଳକୁ ମୋ ମମି ତାର ସବୁ ପୁରା ମସଲା ଫସଲା ଛଡ଼େଇ ପିଆଜ ଫିଆଜ କାଟି ପୁରା ଚିକେନ୍ ଫିକେନ୍ ରେଡ଼ି କରିବ ବୋଲି ସବୁ କରିସାରିଲାଣି ନା ମମି?
ହଁ।
ମୋ ମମି କହିଲା ଝିଅ ଆସିଲେ ଲେଟ୍ ହେବ, ତା ସେଥିପାଇଁ ସବୁ କରିସାରିଲାଣି। ମୋ ମମି ତାର ସବୁ ଜିନିଷ ଖୋଲି ଦେଖୁଛି। ମୁଁ ମୋର କଥା କହୁଛି, ମୋ ମମି ତାର ମୋ କଥା କିଛି ଶୁଣୁନି। ଜିନିଷ ଦେଖୁଛି ମୁଁ କ'ଣ କ'ଣ ଆଣିଛି ବୋଲି, ସବୁ କ'ଣ କ'ଣ ଆଣିଛି। ଆଉ ଦେଖ, ଫାଷ୍ଟ ଦେଖିଦେଉଛି ଏଇଟା ଗୋଟେ ଚପଲ ଗୋଟେ ଆଣିଛି। ମୋ ଚପଲ ଗୋଟେ ଏଇଟା ଆଣିଛି। ଏଇଟା ମାନେ ମୋ ଡେଲି ଚପଲ ଗୋଟେ। ଡେଲି ଚପଲଟା ଖରାପ ହେଇଗଲାଣି, ସେଥିପାଇଁ ଗୋଟେ ଡେଲି ଚପଲ ଏଇଟା ଆଣିଛି। ଏଇ ଚପଲଟା ଏଇଟା କେଉଁଟା ଗୋଟେ ଫ୍ଲାଇଟ୍ର ନା କେଉଁଟା? ହଁ, ଏଇଟା ଫ୍ଲାଇଟ୍ର। ଆଉ ଆଣିଛି ମୋର ଯେଉଁ ଚୁଟିର ମେହେନ୍ଦି ପାଇଁ ହେୟାର ମେହେନ୍ଦି ଗୋଟେ ଆଣିଛି, ଦୁଇଟା ଆଣିଛି। ଆଉ ଗୋଟେ ସନସ୍କ୍ରିନ୍ ଆଣିଛି, ସନସ୍କ୍ରିନ୍। ଆଉ ଏଇଟା ଗୋଟେ ଫେସିଆଲ୍ ୱାଇପ୍ସଟେ। ଆଉ ଏଇଟା ଗୋଟେ ମଇଶ୍ଚରାଇଜର୍। ଆଉ ଏଇଟା ମମିର ଚୁଡ଼ି। ଏ ଚୁଡ଼ିଟା ମୋତେ ସରୁ ସରୁ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଏଇଟା ମୁଁ ନେଇକି ଆସିଛି। ତ ତମେ ଏଇଟା କେମିତି ଲାଗୁଛି?
ନା, ଭଲ ଲାଗୁଛି ଚୁଡ଼ିଟା।
ଚୁଡ଼ିଟା ଦେଖିନି।
ହଁ। ନା, ଚୁଡ଼ିଟା ଭଲ ଲାଗୁଛି।
ସରୁ ବାଲାଟେ, ସବୁବେଳେ ମୋଟା ପିନ୍ଧୁଥିଲି, ସେଥିପାଇଁ ମୁଁ ସରୁ ବାଲା ଚୁଡ଼ି ଆଣିଛି।
ନା, ସରୁ ଭଲ ହେଇଛି।
ଭଲ ଲାଗୁଛି ନା?
ହଁ।
ସରୁ ବାଲା ଚୁଡ଼ି।
ସରୁ ବାଲା ଚୁଡ଼ି ତାହେଲେ ଭଲ।
ଭଲ ଲାଗୁଛି ନା?
ହଁ, ଆଉ ମୋଟା ବାଲା ଆଣିବୁନି, ଏଇଭଳିଆ ଟାଇପ୍ର ଆଣିବୁ, ବୁଝିଲି ନା?
ହଁ।
ହଁ, ଆଉ ମୋଟା ବାଲା ଆଣିବୁନି। ଏଇରକମ ଭେରାଇଟି ଭେରାଇଟି ମିଳୁଥିବନି?
ହଁ।
ଏଇଟା ଭେରାଇଟିର କଲର କଲର ବାଲା ଦେଖିକି ଏଇଭଳିଆ ସବୁ ଆଣିବୁ।
ଅଲଗା କିଛି କଲର୍ ନଥିଲେ ଏଇ ମାନେ ଏମିତିଆରେ ଏଇଟା ଖାଲି ରେଡ୍ ଥିଲା, ସେଥିପାଇଁ ଏଇଟା ରେଡ୍ ଆଣିନି।
ହଁ ହଁ
ଭଲ ଲାଗିଲା ନା? ମୋତେ ଭଲ ଲାଗିଲା ବୋଲି ମୁଁ ଆଣିଲି।
ନା, ଭଲ ଲାଗିଲା।
ଆଉ ଗୋଟେ ଆଣିଛି ଗୋଟେ ଏଲିଟେନ୍ର ରିମୁଭର। ମୋର ନଥିଲା, ଗୋଟେ ରିମୁଭର ନଥିଲା, ସରିଯାଇଥିଲା, ଏଟା ଗୋଟେ ଆଣିନି। ଆଉ ଗୋଟେ ନେଲ୍ ପଲିସ୍ ଆଣିଛି, କଲର୍ଟା ମୋତେ ଭଲ ଲାଗିଲା, ସେଥିପାଇଁ ନେଲ୍ ପଲିସ୍ ଗୋଟେ ଆଣିଛି। ଆଉ ମୋର ଗୋଟେ କ୍ଲଚର୍ ଗୋଟେ ଆଣିଛି, ଗୋଟେ କ୍ଲଚର୍ ଆଣିଛି। ଆଉ ଦୁଇଟା ହେୟାର ବ୍ୟାଣ୍ଡ ଆଣିଛି। ଏତିକି ସବୁ ଜିନିଷ ନେଇକି ଆସିଛି। ମୋ ଚପଲ ଫପଲ ସବୁ ନେଇକି ଆସିଛି। ମୁଁ ଆସିଲା ଭିତରେ ମୋ ମମି ତାର ସବୁ କାମ କରି ପୁରା ରେଡ଼ି କରିଦେଇଛି।
ମୁଁ ଖାଲି ଏବେ ଚିକେନ୍ ବନେଇବି। ମୋ ମମି ଦାୟିତ୍ୱ ଦେଇଛି, କହିଲା ମୁଁ ସବୁ କରିଦେବି, ଖାଲି ଚିକେନ୍ ବନେଇବୁ ନା ମମି?
ଚିକେନ ମାଛ।
ଚିକେନ୍, ହଁ, ଚିକେନ୍ ମାଛ ବନେଇ। ତ ଭାତ ରୁଟି ସବୁ ତ ସରିଲାଣି।
ମୁଁ ରୁଟି କରିଦେଇଛି, ଭାତ ଗାଳି ଦେବି ସିନା, ମସଲା ସଜାଡ଼ି ଦେଇଛି। ତୁ ଚିକେନ କରିଦେବୁ ଆଉ ମାଛ ରାନ୍ଧିବୁ, ମୋ ପାଇଁ ମାଛ ରାନ୍ଧିଦେବୁ, ତମର ଚିକେନ ରାନ୍ଧିଦେବୁ।
ଓକେ, କରିଦେମି। ଏଇଟା ସବୁ ରଖିଦିଅ, ଯାଇ କରିମି। ଆଉ ହେଇଗଲା ମାଛ ତରକାରୀ, ଆଉ ଗୋଟେ ଆମର ଚିକେନ୍ ବି ହେଇଗଲା। ଏବେ ଖିଆ ପିଆ ହେବ। ଚିକେନ୍ ତରକାରୀ ରେଡ଼ି, ମାଛ ତରକାରୀ ବି ରେଡ଼ି। ଖାଇବା ହେଇଗଲା ରେଡ଼ି। ମୁଁ ଚାଲିଲି ଏବେ ଖାଇବା ପାଇଁ, ହେଲେ ଭୋକ ବି ଲାଗିଲାଣି ଆଉ ଟାଇମ୍ ବି, ଆମ ଖାଇବା ଟାଇମ୍ ବି ହେଇଗଲାଣି ଆଉ ଖାଇବା ବି ପୁରା ରେଡ଼ି ହେଇଗଲାଣି। ସେଥିପାଇଁ ଏବେ ମୁଁ ଯାଉଛି, ସମସ୍ତଙ୍କୁ ଡାକିମି, ସମସ୍ତେ ଆସିବେ, ମାନେ ମିଶିକି ଟିକେ ଖାଇମୁ। ଏବେ ସାଙ୍ଗମାନେ କଥା ଆଉ ଖାଇ ପିଇକି ଶୋଇବା, ଆଉ କାଲି ସକାଳୁ ଉଠି ଟିକେ କଲେଜ ଯିବା। ସେଥିପାଇଁ ଆଜି ଟିକେ ଜଲ୍ଦି ଶୋଇବାକୁ ପଡ଼ିବ। ତ ସେଥିପାଇଁ ସାଙ୍ଗମାନେ, ବ୍ଲଗ୍ଟାକୁ ଆଜି ପାଇଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।